ଲକି ସେଇ ଝିଅମାନେ ଯେଉଁମାନେ ଯେତେବେଳେ ଚାହିଁଲେ ଆଉ ବାପ ଘରକୁ ଯାଇପାରିଲେ। ଆଉ ମୋ ପାଇଁ ତ ପୁରା ବାପଘର ହେଲା ସାତ ସପନ, ମାନେ ଯିବାକୁ ଚାହିଁଲେ ବି ଯାଇ ହେଉନି। ସାଙ୍ଗମାନେ, ବାଲେଶ୍ୱରରେ ଏଇଟା ଗୋଟେ ପ୍ରକାର ସାରୁ ମିଳେ, ଏଇଟାକୁ କହନ୍ତି ପାଣି ସାରୁ। ଦେଖନ୍ତୁ କେତେ ବଡ଼ଟେ ହେଇଛି। ଏଇଟାକୁ ମୁଁ ଗୋଟେ ଥିଲା, ଏଇଟାକୁ ମୁଁ ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଥିଲା। ମୁଁ ତାକୁ ଆଣିଲା ବେଳକୁ ମାର୍କେଟରୁ ମାନେ ଆଣି ହେବନି ନା, ବ୍ୟାଗରେ ଆଣିଲା ବେଳକୁ ଟିକେ ଅସୁବିଧା ହେବ। ତେଣୁ ଯିଏ ବିକୁଥିଲେ ମୁଁ ସେଇ ମାଉସୀଙ୍କୁ କହିଲି ଏଇଟାକୁ ଦୁଇ ଖଣ୍ଡ କରିଦିଅ। ତ ଦେଖନ୍ତୁ ଏତିକି ବଡ଼ ହେଉଛି ସାରୁ, ପାଣି ସାରୁ ଏଇଟାକୁ କହନ୍ତି। ଆଉ ଏଇଟା ଏଇ କାର୍ତ୍ତିକ ମାସରେ ମିଳେ। ଆଉ ଏଇଟା ଆର ସାରୁଠୁ ଏଇଟା ବିଲକୁଲ ବି କୁଣ୍ଡେଇ ହୁଏନି, ଆଉ ଆର ସାରୁଠୁ ଆର ଟେଷ୍ଟଟା ଟିକେ ଭଲ ଥାଏ, ଆଉ ଏଇଟା ମିଠା ଟିକେ ଲାଗେ। ଚାଲନ୍ତୁ ସାଙ୍ଗମାନେ, ଆଜି ଯେହେତୁ ସାରୁ ଅଛି, ପାଣି ସାରୁ ବାଲେଶ୍ୱର ସ୍ପେଶିଆଲ। ମୁଁ ଏଇ ସାରୁଟା ଆଉ କେଉଁଠି ଦେଖିନଥିଲି, ମାନେ ମାର୍କେଟରେ ହିଁ ଏଇ ସାରୁଟା ମୁଁ ଆଉ କେଉଁଠି ଦେଖିନଥିଲି, ବାଲେଶ୍ୱରରେ ମୁଁ ଦେଖିଛି। ଆଉ ମୁଁ ଯେତେବେଳେ ବାହାରେ ଆମେ ରେଣ୍ଟରେ ଥିଲୁ, ସେଠି ଜଣେ ଥିଲେ ବାଲେଶ୍ୱର ଲୋକାଲ ଲୋକ ଥିଲେ, ସିଏ ମୋତେ ହେଉଛି ଏଇ ସାରୁର ରେସିପି ବନେଇକି ଦେଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ମୁଁ ତାଙ୍କୁ ପଚାରିଥିଲି ଏଇଟା କ'ଣ, ମାନେ ଏଇଟା କେମିତି ରୋଷେଇ ହୁଏ କ'ଣ, ତାଙ୍କଠୁ ସବୁ ବୁଝିଥିଲି। ସିଏ ବି ମୋତେ ଥରେ ଦୁଇଥର ଆଣିକି ତାଙ୍କ ଗାଁରୁ ଆଣିକି ଦେଇଥିଲେ। ତ ଏବେ ମୁଁ ନୂଆ ବଜାରକୁ ଗଲିଣି, ଦେଖୁଛି ଏଇଟା ଏଇ କାର୍ତ୍ତିକ ମାସରେ ଏଇ ପାଣି ସାରୁଟା ମିଳୁଛି। ତ ଆଜି ଯେହେତୁ ଅଛି ବାଲେଶ୍ୱର ସ୍ପେଶିଆଲ ପାଣି ସାରୁ, ଆଜି ଏଇ ପାଣି ସାରୁରେ ଗୋଟେ ରେସିପି ବନେଇବା। କିନ୍ତୁ ସାରୁରେ ବନେଇବାନି, ଏଇ ସାରୁର ଯେଉଁ ମୁଣ୍ଡି ତକ ଅଛି, ଏଇ ତକ ଦେଖନ୍ତୁ, ଏଇଥିରେ ବନେଇବା ଆଜି ରେସିପି। ଏଇଟା ବି ବହୁତ ଟେଷ୍ଟି ଲାଗେ ଏଇ ମୁଣ୍ଡିଟା। ଆମେ ବନେଇବା ଆଜି ଗୁଣ୍ଡ ପକା ଶାଗ ବନେଇବା, ସବୁ ପ୍ରକାର ଶାଗ ମିଶେଇକି। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ ରଖାହେଇଛି କୋଶଳା ଶାଗ, ଆଉ ମୂଳା ଶାଗ ଏଥିରେ ପଡ଼େନି, କିନ୍ତୁ ମୁଁ ମୂଳା ଆଣିଥିଲି ନା, ତ ଏଇ ଶାଗ ଗୁଡ଼ାକ ଯୋଡ଼ିଏ ଅଛି, ୟାକୁ ଶାଗ କରିହେବନି ଖାଲି ମୂଳା ଶାଗ, ତେଣୁ ଏଇ ସବୁ ପ୍ରକାର ମିକ୍ସ ଶାଗରେ ତାକୁ ପକେଇଦେବି। ଆଉ ଏଥିରେ ରହିଲା ପୋଇରେ ପୋଇ ରହିଲା, ଏଥିରେ ପୋଇ ଶାଗ ରହିଲା। ଆଉ ଏଇଟା ରହିଲା କଅଁଳିଆ କଅଁଳିଆ କଖାରୁ ଶାଗ। ଆଉ ଏଇଠି ଏବେ ତ ମିଳିଲାନି ପୁରୁଣି, ଏଇଟା ଏଇଠି ପୁରୁଣି ଆଉ କାନ୍ସିରି ଶାଗ ଦୁଇ ଚାରିଟା ଯାହା ଯେତିକି ମିଳିଲା ଆଣିଲି ଭାରି। ଏଠି କଅଁଳିଆ କଅଁଳିଆ ସଜନା ଶାଗ, ସଜନା ଶାଗ ତ ହେଉଛି ଯେଉଁ ଭଲରେ ମିଳିଲାନି, ତ ଯେତିକି ମିଳିଲା ତାକୁ ନେଇକି ପଳେଇ ଯାଇଛି। ଗୁଣ୍ଡ ପକା ଶାଗ ଆଜି ଗୋଟେ ବନା ହେଇଯିବ, ମୋତେ ଏଇଟା ବହୁତ ହିଁ ବଢ଼ିଆ ଲାଗେ। ଏଇଟା ବହୁତ ଦିନରୁ ରହିଲାଣି, ତ ଯଦି ହେବ ଟାଇମ୍ ହେବ ଓଉ ଖଟା ଟିକେ କରିନେବା।
ସାରୁଟା ଯେଉଁ ଅଛି ପାଣି ସାରୁ, ସେଇଟାର ଯେଉଁ ତାର ଦେଖୁଛନ୍ତି ତାର ଯେଉଁ ମୁଣ୍ଡିଟା ଡାଙ୍ଗଟା ଯେଉଁ ଅଛି, ସେଇଟାକୁ ମୁଁ ଆଜି ବେସର କରିବି। ଏଠି ବାଲେଶ୍ୱରରେ ସେଇଟା ମାନେ କରନ୍ତି, ବେସର କରନ୍ତି, ମୁଁ ଖାଇଛି, ବହୁତ ହିଁ ବଢ଼ିଆ ଲାଗେ। ପୁରା ଛତୁଠୁ ବି ଆହୁରି ବଢ଼ିଆ ଲାଗିବ, ପୁରା ସଫ୍ଟ ସଫ୍ଟ ହେଇକି ଛତୁ ଭଳିଆ ଲାଗିବ। ଏଇଟା ମୁଁ ଦେଖିକି ଆଣିଛି, ଯେଉଁଥିରେ ମୁଣ୍ଡିଟା ବଡ଼ ଅଛି ମୁଁ ସେଇ ସାରୁଟା ହିଁ ବାଛିକି ଆଣିଛି। ତ ଚାଲନ୍ତୁ ତାକୁ ଟିକେ ହେଉଛି କେମିତି ମୁଁ କାଟୁଛି ଦେଖନ୍ତୁ। କାଟି ନେବା ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ତାକୁ ହେଉଛି କାଟି ନେବା। ଆଉ ଅନ୍ୟ ସାରୁ ଗୁଡ଼ା କାଟିଲେ ଯେମିତି ହାତ କୁଣ୍ଡେଇ ହୁଏ, ଏଇ ସାରୁଟାରେ ବିଲକୁଲ ବି କୁଣ୍ଡେଇ ହୁଏନି। ତେଣୁ ଆରାମରେ ମୁଁ ତାକୁ ଦେଖନ୍ତୁ ସବୁ କାଟି ନେଉଛି। ଆଉ ବସିକି ପନିକିରେ କାଟିବାର ମଜା ଅଲଗା। ଗୋଟେ ବାହାଘରର ହେଉଛି ଯେଉଁ ପରିବା ଦେଇଦେବେ, ବସିକି ପନିକିରେ ଆରାମରେ ଆମେ କାଟିଦେବା। କିନ୍ତୁ ଛୁରୀରେ ବସିକି ମାନେ ଠିଆ ହେଇକି କାଟିବା କାଠିକର ପାଠ। ଆପଣମାନଙ୍କୁ କେଉଁଟା ଇଜି ହୁଏ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ପନିକିରେ କାଟିବା ମୋତେ ମାନେ ବେଶୀ ଇଜି ଲାଗେ। ଆଉ ଏଇଥିରେ ନା ସାରୁର ଯେଉଁ ଡାଙ୍ଗରେ ଟିକେ ଆଳୁ ବି ଯଦି ଚାହିଁବେ ଆପଣ ପକାଇ ପାରିବେ। ଆମେ ତ ଖାଲି ମା ପୁଅ ଖାଇବୁ, ତେଣୁ ଯେତିକି ହେବ ଆମ ପାଇଁ ଏଇଟା ହେଉଛି କାଫି ହେଇଯିବ। ତ ହେଉଛି ୟାକୁ ମୁଁ କାଟିନେଲି ସାରୁକୁ, ସାରୁର ଡାଙ୍ଗକୁ। ଆଉ ଯେଉଁ ଶାଗ ଗୁଡ଼ା ଅଛି ସେଇଗୁଡ଼ାକ ହେଉଛି ମୁଁ ମାନେ ଯେଉଁ ଶାଗ ଗୁଡ଼ାକ ଡେରିରେ ସିଝିବ ତାକୁ ହେଉଛି ମୁଁ ଆଗ କାଟିକି ପକେଇ ପକେଇ ତାକୁ ଗୋଟେ ଗୋଟେ କାଟି କାଟି ପକେଇବି। ଆଉ ଏଇ ସାରୁର ଯେଉଁ ଡାଙ୍ଗ ଗୁଡ଼ାକୁ ମୁଁ ଆଗ ତାକୁ ଟିକେ ନେଇକି ସୋରିଷ ତେଲରେ ଟିକେ ଭାଜି ଦେଇଛି। ସୋରିଷ ତେଲ ନେଲେ ଟିକେ ଭଲ ଲାଗେ ନା, ଦେଶୀ ଆଇଟମ୍ ସବୁ ସୋରିଷ ତେଲରେ ପୁରା ମାନେ ମଜା ଆସିଯାଏ। ଯେକୌଣସି ତେଲ ନେଲେ ଚଳିବ, କିନ୍ତୁ ସୋରିଷ ତେଲର ମଜା ହିଁ କିଛି ଅଲଗା। ସାରୁ ଡାଙ୍ଗକୁ ଗ୍ୟାସ୍ରେ ମୁଁ ଟିକେ ସିମ୍ରେ ତାକୁ ଟିକେ ଭାଜିବାକୁ ରଖିଦେଇଛି। ଏପଟେ ଯେଉଁ ଗୁଣ୍ଡ ପକା ଶାଗ ବନେଇବା ସେଥିପାଇଁ ମୁଁ ପନିପରିବା କାଟି ନେଉଛି। ପରିବାରେ ମୁଁ ନେଇଛି କଖାରୁ, ଭେଣ୍ଡି, ଜହ୍ନି ଆଉ ସାରୁ ନେଇଛି। ଆଳୁ ମଧ୍ୟ ଆପଣ ପକାଇ ପାରିବେ, କିନ୍ତୁ ଆଳୁ ମୁଁ ପକାଉନି। ଆଉ ସବୁକୁ ଏମିତି ଛୋଟ ଛୋଟ କରିକି ମୁଁ କାଟି ନେଉଛି। ଆଉ ଝୁଡ଼ୁଙ୍ଗ ବି ଅଛି, ଝୁଡ଼ୁଙ୍ଗ ଟିକେ ବି ଏଥିରେ ମୁଁ ପକାଇ ନେଉଛି।
ଦେଖନ୍ତୁ ସାଙ୍ଗମାନେ, ହେଉଛି ଯେଉଁ ଆମର ସାରୁ ଡାଙ୍ଗ ତରକାରୀ ହେଇଗଲାଣି। କେତେ ହେଇଥିଲା, ସାଙ୍କିକି କେତେ ଟିକିଏ ହେଇଯାଇଛି। ତ ତାକୁ ତେଲରେ ମୁଁ ଭାଜି ଦେଇଥିଲି। ତାପରେ ସେଠୁ ତାକୁ ବାହାର କରିକି ଆଉ ଟିକିଏ ଜଷ୍ଟ ତେଲ ଦେଇକି ଏଥିରେ କଞ୍ଚା ଲଙ୍କା ଆଉ ସୋରିଷ ତାକୁ ଟିକେ ଆଉ ପିଆଜ ଟିକେ ତାକୁ ହେଉଛି ଫୁଟେଇ ଦେଲି। ତାପରେ ତାକୁ ପୁଣି ନେଇଗଲି ସେ ଡାଙ୍ଗକୁ। ତାପରେ ଏଥିରେ ଟିକେ ସୋରିଷ ବଟା ଦେଇଦେଲି ଆଉ ତାପରେ ଲୁଣ ହଳଦୀ ତାକୁ ଦେଇଦେଲି ଆଉ ହେଇଗଲା। ହେଇ ଆସିଲା ବେଳକୁ ତାକୁ ଯେଉଁ କାନ୍ଧିଆର ରସ ହେଉଛି ମୁଁ ଟିକେ ଚିପୁଡ଼ି ଦେଲି। କାନ୍ଧିଆ ରସ ଯଦି ନଥିବ, ଲେମ୍ବୁ ରସ ବି ଦେଇପାରିବେ ଆଉ ଯଦି ଆମ୍ବୁଲ ବି ଟିକେ ଦେଇପାରିବେ। ମୋ ପାଖରେ କାନ୍ଧିଆ ଥିଲା, କାନ୍ଧିଆ ରସ ଦେଇଦେଲି। ଆଉ ବହୁତ ହିଁ ବଢ଼ିଆ ଲାଗିବ। ତାକୁ ଯେଉଁଥିରେ ଖାଅ, ଭାତରେ ଖାଅ, ଗରମ ଭାତରେ ଖାଅ, ପଖାଳ ଭାତରେ ଖାଅ, ଯେଉଁଥିରେ ଖାଅ ମସ୍ତ ଲାଗିବ। ମୋ ପାଟିରୁ ତ ଲାଳ ବାହାରିଲାଣି କରୁ କରୁ। ଆଉ ସେପଟେ ତ ମୋର ସାରୁ ଡାଙ୍ଗ ତରକାରୀ ହେଇଗଲାଣି। ଏପଟେ ମୁଁ ଗୁଣ୍ଡ ପକା ଶାଗ ପକେଇ ନେବି। ତ ଗୁଣ୍ଡ ପକା ଶାଗ ପାଇଁ ଆଗ ଟିକେ ବଘାରି ଯେମିତି ଆମେ ଶାଗରେ ବଘାରେ ଯେମିତି ସୋରିଷ, କଞ୍ଚା ଲଙ୍କା ହଉ କି ଶୁଖିଲା ଲଙ୍କା ହଉ, ଆଉ ରସୁଣ ଟିକେ ଅଧିକ ଆଉ ପିଆଜ ଟିକେ ତାକୁ ଭାଜି ଦେଇଥିଲି ବ୍ରାଉନ୍ କଲର୍ ହେଲା ଯାଏ। ତାପରେ ଟିକେ ଅଧିକ ପାଣି ଦେଇଦେଉଛି। ଗୁଣ୍ଡ ପକା ଶାଗରେ ଟିକେ ମାନେ ପାଣି ଟିକେ ଅଧିକା ଦିଏ, ଟିକେ ପତଳା ପତଳା ହେବା ପାଇଁ। ତ ପାଣି ଏଇଠି ମୁଁ ରଖିନେଲି। ତାପରେ ଏଠି ଲୁଣ ଦେଇଦେଲି। ତାପରେ ଯେଉଁ ପନିପରିବା ଗୁଡ଼ାକ ହେଉଛି ଛୋଟ ଛୋଟ କରିକି କାଟିଥିଲି, ତାକୁ ହେଉଛି ଆମେ ନେଇଯିବା। ବାଇଗଣ ଯଦି ପକାଇବା ଥିବ, ବାଇଗଣଟା ଟିକେ ପରିବାଟା ଫୁଟିଗଲା ପରେ ବାଇଗଣ ପକାଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ପାଣିଟା ଫୁଟିଗଲାଣି। ତାପରେ ଆମେ ଶାଗକୁ ସବୁ ଛୋଟ ଛୋଟ କରିକି କାଟି ନେବା। ଫାଷ୍ଟ ମୁଁ କଖାରୁ ଶାଗ ପକାଇ ନେଉଛି, ସେଇଟା ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ ନା। ତାପରେ ଯେଉଁ ଶାଗଟା ଯେମିତି ସିଝିବ, ସେଇ ଯେଉଁ ଶାଗ ଗୁଡ଼ା ପଛରେ ସିଝିବ ତାକୁ ଆଗ ପକାଇ ପକାଇ ଏମିତି ମୁଁ କାଟି କାଟି ହେଉଛି ଗୋଟେ ଗୋଟେ ଶାଗ ମୁଁ ପକାଇ ନେବି। ଆଉ ତ ଶାଗଟା ଦେଖନ୍ତୁ ଆମର ପୁରା ବଢ଼ିଆରେ ସିଝି ଯାଇଛି ଆଉ ପାଣି ମଧ୍ୟ ଦେଖନ୍ତୁ କମିଗଲାଣି ଆଉ ଶାଗ କେତେ ଗ୍ରୀନ୍ ଗ୍ରୀନ୍ ଦିଶୁଛି। ତାକୁ ବିଲକୁଲ ବି ଘୋଡ଼େଇବେନି, ଏମିତି ଖୋଲା କଡ଼େଇରେ ଆପଣ ଶାଗକୁ ସିଝେଇ ଦେଇଥିବେ। ତାପରେ ଏଠି ଟିକେ ବିରି ଗୁଣ୍ଡ ପକାଇ ନେଉଛି। ଆମର ଯେଉଁ ବିରିଟାକୁ ସେ ଚୋପା ଲଗା ହଉ କି ଚୋପା ଛଡ଼ା ହଉ, ତାକୁ ଟିକେ ଭାଜି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ସବୁବେଳେ ରଖିଦେଇଥାଏ, ବର୍ଷ ବର୍ଷ ଧରିକି ରହେ। ତ ତାକୁ ଟିକେ ଏଇଥିରେ ନେଇଗଲି, ଅଳ୍ପ ନେବେ, ନହେଲେ ନାହିଁ ବିରିଆ ଲାଗିବ। ତାପରେ ଆମେ କ'ଣ କରିବା, ଏଇ ଡଙ୍କିର ପଛପଟେ ଆମେ ତାକୁ ଏମିତି ଘଷି ଘଷି ଆମେ ଟିକେ ହେଉଛି ପନିପରିବା ଶାଗ ସବୁକୁ ଆମେ ଟିକେ ମିଶେଇ ନେବା। ଆଉ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଥିବ, ସେଥିରେ ତ ଆପଣ ଆରାମରେ କରିନେବେ। ତ ଏବେ ଦେଖନ୍ତୁ ଆମର ଶାଗ ଆଉ ପନିପରିବା କେତେ ବଢ଼ିଆରେ ମିଶି ଯାଇଛି। ଆପଣ ଏଇଟା ଯଦି ମାନେ ଯେଉଁ ମିଶାଇବେ ଶାଗକୁ ଘାଣ୍ଟିବେ, ସେଇଟା ଆପଣଙ୍କ ପାଖରେ ଯଦି ସିଲଭର ସ୍ପୁନ୍ ଥିବ, ସେଥିରେ ବହୁତ ବଢ଼ିଆ ହେବ। ଆଉ ତାପରେ ଲାଷ୍ଟରେ ଆମେ ଏଥିରେ ଟିକେ କ୍ଷୀର ପକାଇ ନେବା, ଯେଉଁଥିରେ ଶାଗର ଟେଷ୍ଟ ରିଅଲି ହିଁ ବହୁତ ବଢ଼ିଆ ହେଇଯାଇଥାଏ। କ୍ଷୀର ଏମିତି ଆପଣ କମ୍ ବେଶୀ ଯାହା ପକାଇ ପାରିବେ, କିଛି ଅସୁବିଧା ନାହିଁ। ଯେତେ ଅଧିକ କ୍ଷୀର ପକାଇବେ ଟିକେ ଭଲ ଲାଗେ। ଆଉ ତାପରେ କ୍ଷୀର ପକାଇକି ଜଷ୍ଟ ତାକୁ 5 ମିନିଟ୍ ଟିକେ ଫଟେଇ ଦେବା। ତ ଏଠି ଓଉ ଖଟାଟା ବି ବନେଇ ନେଇଥିଲି। ରିଧିର ସ୍କୁଲ ଆଣିବା ପାଇଁ ଆହୁରି ଟାଇମ୍ ଅଛି, ଭାବିଲି ଓଉଟା ରହିଲେ ନଷ୍ଟ ହେଇଯିବ ନା, ତେଣୁ ଓଉ ଖଟା ମଧ୍ୟ ଟିକେ ଗୁଡ଼ ଦିଆ ଓଉ ଖଟା ବନେଇ ନେଲି। ସାଙ୍ଗମାନେ, ଇଏ ରହିଲା ଆମର କ୍ଷୀର ଦେଇକି ଆମର ଗୁଣ୍ଡ ପକା ଶାଗ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଏଇଟାକୁ ମୁଁ ଖାଲି ବି ଆମେ ଏମିତି ନେଇକି ଖାଇଦେଉ, ବହୁତ ଟେଷ୍ଟି ଲାଗେ। ଏଠି ଆମର ରହିଲା ପାଣି ସାରୁ ଡାଙ୍ଗ।
ତ ସାଙ୍ଗମାନେ, ଇଏ ରହିଲା ଫରେନ୍ ଚକୋଲେଟ୍। ଆପଣମାନେ ଭାବୁଥିବେ ଇଏ ଆମକୁ କିଛି ପାଇଲାନି, ଆମକୁ ବୁଦ୍ଧୁ ବନେଇବାକୁ ପାଇଲା। ଅମୁଲ ବଟର ହେଉଛି ଡବା ଦେଖେଇକି କହୁଛି ଫରେନ୍ ଚକୋଲେଟ୍। ତ ସାଙ୍ଗମାନେ, ଏ ଅମୁଲ ବଟର ଡବା ଭିତରେ ଅଛି ଫରେନ୍ ଚକୋଲେଟ୍। ଦେଖନ୍ତୁ କେତେ ଅଲଗା ଅଲଗା ସେପ୍ର ରହିଛି। ଆକ୍ଚୁଆଲି ରିଧିର ଯେଉଁ ସାଙ୍ଗ ପରି, ତାର ପାପା ଯାଇଥିଲେ, ଡେନମାର୍କ ଯାଇଥିଲେ, ତ ସିଏ ହେଉଛି ଚକୋଲେଟ୍ ନେଇକି ଆସିଥିଲେ, ତ ସେଇ ଅମୁଲ ଡବାରେ ସେ ଦେଇ ଦେଇଛନ୍ତି। ତ ହେଉଛି ରିଧି ତ ତାକୁ ଖାଇଛି, ମୁଁ ତାକୁ ହେଉଛି ଦେଖିବା ପରେ ହେଉଛି ଟେଷ୍ଟ କରିବି। ଆଉ
ସାଙ୍ଗମାନେ, ସବୁ କାମ ସରିଗଲାଣି ଆଉ ହେଇଗଲାଣି, ଏବେ ସକାଳ ହେଇଗଲାଣି, 11:35 ହେଇଗଲାଣି। ଆଉ ରିଧିର ଛୁଟି ହୁଏ 11:50ରେ ଛୁଟି ହୁଏ। ଆଉ ମୋତେ ଏବେ ରେଡ଼ି ହେଇଗଲି, ତାକୁ ଯାଇକି ସ୍କୁଲରୁ ନେଇକି ଆସିବି। ଆଉ ଇଏ ଯାଇଛନ୍ତି, ବାବା ପାଖକୁ ଯାଇଛନ୍ତି। ଆଉ ତାଙ୍କର ଆକ୍ଚୁଆଲି ଦଶହରାକୁ ଛୁଟି ହୁଏନି, ଦିୱାଲିକୁ ଛୁଟି ହୁଏ। ଆମେ ମା ପୁଅ ଏକୁଟିଆ, ଆଉ ତେଣୁ ସକାଳୁ ସବୁ କାମ ଦାମ ସରିଗଲାଣି। ଆଉ ଏବେ ଏଇଠି ଜଷ୍ଟ ବସିଥିଲି, ଟାଇମ୍ ହେଇନି, ଆହୁରି 5-10 ମିନିଟ୍ ଅଛି ଯିବାକୁ ରିଧିକି ଯାଇକି ଆଣିକି ଆସିବାକୁ। ତ ଏଇଠି ବସିଥିଲି ନା, ଟିକେ ମାନେ ମନେ ପଡ଼ିଗଲା ମାନେ ସବୁ କଥା। ବେଳେବେଳେ ଏମିତି ଆସେ ନା, ହଠାତ୍ ବସିଥିବ ମାନେ କିଛି କଥା ମାନେ ମନେ ପଡ଼ିଯାଏ। ଆଉ ଆକ୍ଚୁଆଲି ମୁଁ ଭାବୁଥିଲି ମାନେ ଯେଉଁମାନେ ମାନେ କେତେ ଲକି ସେଇ ଝିଅମାନେ, ଯେଉଁମାନେ ଯେତେବେଳେ ଚାହିଁଲେ ଆଉ ବାପ ଘରକୁ ଯାଇପାରିଲେ। ଆଉ ମୋ ପାଇଁ ତ ପୁରା ବାପଘର ହେଲା ସାତ ସପନ, ମାନେ ଯିବାକୁ ଚାହିଁଲେ ବି ଯାଇ ହେଉନି। ଆଉ ଲକ୍ଷ୍ମୀ ପୂଜାକୁ ଢେଙ୍କାନାଳ ବାପଘର, ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ଜାଣିଥିବେ, ମୋ ବାପଘର ହେଉଛି ଢେଙ୍କାନାଳ। ଢେଙ୍କାନାଳରେ ଲକ୍ଷ୍ମୀ ପୂଜା କେତେ ବଢ଼ିଆ ହୁଏ। ବହୁତ ଦିନରୁ ଭାବିଥିଲି ଯେ ଯିବି ଲକ୍ଷ୍ମୀ ପୂଜାରେ, ମାନେ କୋଭିଡ଼ ପାଇଁ ତ ହେଉଛି ଯାଇ ହୁଏନି। ତାପରେ ହେଉଛି ପ୍ରାୟ କ'ଣ ହୁଏ ନା, ମାନେ ଏକ୍ଜାମ୍ ହେଇଯାଏ ଦଶହରା ଛୁଟି ପରେ ପରେ, ଆଉ ବାବା ସେତେବେଳେ ଥିଲା, ଆଉ ସେଥିଲାଗି ଯାଇ ହେଉନଥିଲା। ଏବେ ତ ବାବା ପଳେଇଲାଣି ସେଠିକି, ଆଉ ରିଧିର ତ ଏବେ ଛୋଟ ଅଛି, ଆଉ ତାର ବି ମାନେ
ଛୁଟି ପୂର୍ବରୁ, ଦଶହରା ଛୁଟି ପୂର୍ବରୁ ତା'ର ହାଫ୍ ଇୟର୍ଲି ଏକ୍ଜାମ୍ ସରିଯାଇଥିଲା। ତେଣୁ ବହୁତ ଦିନରୁ ଭାବିଥିଲି ଯିବି, 8-10 ଦିନ ରହିକି ଆସିବି, ସାଙ୍ଗମାନଙ୍କ ସହିତ ଦେଖାହେବ। ଆଉ ଢେଙ୍କାନାଳରେ ନା ମାନେ ଲକ୍ଷ୍ମୀ ପୂଜା ଆପଣ ଦେଖି ଯାଉଥିବେ ନା, ଆପଣ ଚିହ୍ନା ଜଣା ଯାହାହେଲେ ଛୋଟିଆ ଜାଗାଟେ, ଆଉ ପୁରା ଏମିତି ହୁଏ, ଗୋଟେ ଲାଇନ୍ରେ ପୁରା ଲକ୍ଷ୍ମୀ ପୂଜା ହୁଏ। ଆପଣମାନେ ଯାହା ହେଲେ ବି ଆପଣଙ୍କର ସାଙ୍ଗସାଥି ଚିହ୍ନା ପରିଚିତ ସମସ୍ତେ ତା ଭିତରେ ମାନେ ସିଓର ମାନେ ଦେଖା ହେଇଯିବେ 10, 8-10 ଜଣ। କେତେ ଭାବିଥିଲି, କିନ୍ତୁ କ'ଣ କରିବା, ଆମେ ତ ଏତେ ମାନେ ସେଇ ଝିଅମାନଙ୍କ ଭଳିଆ ଲକି ନୁହେଁ ଯେତେବେଳେ ଆମେ ଚାହିଁବା ଆମେ ବାପ ଘରକୁ ଯାଇପାରିବା। ଆକ୍ଚୁଆଲି ଢେଙ୍କାନାଳ ମୋ ବାପ ଘର, କେହି ମାନେ ଢେଙ୍କାନାଳରେ ରହୁନାହାନ୍ତି। ଆଉ ବାପାଙ୍କର ଆକ୍ଚୁଆଲି କ'ଣ ହେଇଥିଲା, ମୋର ହେଉଛି ଗୋଟେ ଭାଇ, ଆମେ ଆଉ ଗୋଟେ ଭଉଣୀ। ତେଣୁ ଭାଇ ହେଉଛି ବାପା ବୋଉ ଏକୁଟିଆ ରହୁଥିଲେ ଢେଙ୍କାନାଳରେ। ଆଜିକାଲି ତ ମାନେ ସେଇମିତିଆ ପରିସ୍ଥିତି ହେଇଯାଇଛି, ମାନେ ଛୋଟ ମାନେ ଆମେ ଛୁଆମାନଙ୍କୁ ଏତେ ବଡ଼ କରିକି ତାଙ୍କୁ ଛୋଟରୁ ବଡ଼ କରିବା, କିନ୍ତୁ 100ଟା ଛୁଆ ଥାଆନ୍ତୁ, କେହି ମାନେ ଯେତେବେଳେ ତୁମର ଏଜ୍ ହେଇଯାଇଥିବ ସେତେବେଳକୁ କେହି ବି ତୁମ ପାଖରେ ନଥିବେ। ମାନେ ଶେଷ ସମୟ ଏକୁଟିଆ ହିଁ ମାନେ କାଟିବାକୁ ପଡ଼ିବ। ଆଉ ଯେଉଁ 2 ବର୍ଷ ହେଇଗଲା କୋଭିଡ଼ ହେଇଗଲା, ଆଉ ବାପା କ'ଣ କି, ବାପା କ'ଣ ସମସ୍ତେ ତାଙ୍କରି ଏଜ୍ର ସବୁ ଲୋକମାନେ ଘରେ ଯେଉଁ ରହିଗଲେ, ତେଣୁ ମାନେ ନା ସେମାନେ କୁଆଡ଼େ ଗଲେ ନା ଏମିତି ମାନେ ବାପାଙ୍କର ହେଇ ସମୟରେ ମାନେ ଯେଉଁ ହେଇଥିଲା ପୁରା ପୁରା ବନ୍ଦ ହେଇଯାଇଥିଲା, ପୁରା ଲକଡାଉନ୍ ହେଇଥିଲା, କେଉଁଠିକି ତୁମେ ଯାଇପାରିବନି। ସେଇ ସମୟରେ ବାପାଙ୍କ ମୁଣ୍ଡରେ ଗୋଟେ ପଶିଗଲା, ମାନେ ଯଦି ମୋର ଏଇନୁ କ'ଣ କୋଭିଡ଼ ଫୋଭିଡ଼ ହେଇଯିବ, ମୋ ପାଖରେ କେହି ନାହାନ୍ତି, ମୁଁ କେମିତି ଯିବି, କ'ଣ କରିବି, ମାନେ ପୁରା ଟେନସନ୍ ନେଇଗଲେ। ଆଉ ସେଇ ସମୟରେ ତାଙ୍କର ଫାଷ୍ଟ ମାନେ ଷ୍ଟ୍ରୋକ୍ ହେଇଥିଲା। ତ ସେଇଦିନଠୁ ସିଏ ଆଉ ମାନେ ଏକୁଟିଆ ରହିବାକୁ ଡରୁଛନ୍ତି। ତେଣୁ ସିଏ ଯାଇକି ଏବେ ଭାଇ ପାଖରେ ରହୁଛନ୍ତି। ଆଉ ଭାବିଥିଲି ବାପା ବୋଉ ଏଠିକି ଆସିଲେ ମୁଁ ଯିବି ଟିକେ ଲକ୍ଷ୍ମୀ ପୂଜା ଦେଖିକି ଆସିବି ବୋଲି। ହଁ, ସିଏ ହେଉଛି ଆଉ ମାନେ ଆସିକି ପୁଣି ଏକୁଟିଆ ରହିବାକୁ, ମାନେ ପୁଣି ବହୁତ ଦିନ ହେଲା ରହିନାହାନ୍ତି ନା, ପୁଣି ସେଇ ଘର ସବୁ ମାନେ ଇଏ ହେଇକି ପଡ଼ିଥିବ, ଅପରିଷ୍କାର ହେଇକି ପଡ଼ିଥିବ, ତାକୁ ମେଣ୍ଟେନ୍ କରିବ। ଆଉ ମୁଁ ବି ଆଉ ବେଶୀ ଫୋର୍ସ କଲିନି। ଆଉ କ'ଣ କରିବା, ସିଚୁଏସନ୍ ଯାହା, ନିଜ ଇଚ୍ଛା, ତମେ ଯାହା ଚାହିଁଥିବ ତ ସେଇଆ ହୁଏନି। ବେଳେବେଳେ ତମେ ବହୁତ ଆଶା କରିଥିବ, ଇଏ କରିବି, ଇଏ କରିବି, ଏମିତି ମଜା କରିବି, ଏମିତି କରିବି, କିନ୍ତୁ ହୁଏ ତା'ର ଓଲଟା। ଆଉ କ'ଣ ଆଉ କରିବା, ଦେଖିବା ଆର ବର୍ଷକୁ ଦେଖିବା କି କ'ଣ ହେଉଛି, ଦେଖାଯାଉ। ବହୁତ ଦିନରୁ, ଆପଣ ବିଶ୍ୱାସ କରିନି, ବହୁତ ଦିନରୁ ମୁଁ ଭାବିଥିଲି ଯେ ଯିବି ଏଥର। ଇଏ ରାଜି ହେଇଯାଇଥିଲେ, କହିଲେ ମୁଁ ନେଇକି ତୁମକୁ ଛାଡ଼ିଦେବି, ଆଉ ଆସିବ ତମେ ତୁମର ଯେତିକି ଦିନ ରହିକି ଆସିବ ବୋଲି। ଯାଇ ହେଲାନି। ଆଉ ଛାଡ଼ନ୍ତୁ, ଆଉ କ'ଣ କରାଯିବ। ଆଉ ଆମେ ତ ସେତିକି ଲକି ନୁହେଁ, ଆଉ ମାନେ ଯେତେବେଳେ ଚାହିଁବ ସେତେବେଳେ ବାପ ଘରକୁ ଯାଇପାରିବ। ଆକ୍ଚୁଆଲି ସତରେ ମାନେ ଆମ ଝିଅମାନଙ୍କର ମାନେ ଲାଇଫ୍ଟା କେମିତି, ଯେତେବେଳେ ବୋଉ ମାନେ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ବୋଉ ଦେଖେ ମାନେ ଘରେ ରହେ, ମାନେ ମାମୁଁ ଘରକୁ ଏତେ ମାନେ ଯାଏ, କିନ୍ତୁ ଏମିତି ମୁଁ ମାନେ ଆଶ୍ଚର୍ଯ୍ୟ ହୁଏ। ମୁଁ କହିବି ମାନେ ଆମେ ଯେଉଁଠି ମାନେ ଛୋଟରୁ ବଡ଼ ହେଇଛେ, ମାନେ ସେଇ ଘରକୁ ଆମେ କେମିତି ମାନେ ନ ଯାଇକି ଏତେ ଦିନ ଦୂରରେ ରହିକି ଆଉ ଆମେ ନିଜର ସଂସାର କଲା ପରେ ସେଇଟାରେ ମାନେ ଆମେ ଏତେ ମାନେ ଭୁଲି ଯାଉଛେ, ଆମର ନିଜର ବାପା ମାଆଙ୍କୁ ବି ଆମେ ଭୁଲି ନଥିବା, କିନ୍ତୁ ଏତେ ଦିନ ନ ମାନେ ତାଙ୍କୁ ନ ଦେଖିକି କେମିତି ରହିପାରୁଛେ। କିନ୍ତୁ ଝିଅମାନଙ୍କୁ ବୋଧେ ଭଗବାନ ସେମିତି ବନେଇଛନ୍ତି, ବା ପରିସ୍ଥିତି ଅନୁସାରେ ହଉ, ମାନେ ଆମେ ଚାହିଁଲେ ବି ମାନେ ଜଞ୍ଜାଳ ଭିତରେ ଏବେ ଏତେ ମାନେ ଛନ୍ଦି ହେଇଯାଉଛେ, ମାନେ ଆମେ ଚାହିଁଲେ ବି ମାନେ ଯାଇପାରୁନେ। ଆଉ ସେଇ ଜଞ୍ଜାଳ ତ ଲାଗି ରହିବ। ଫାଷ୍ଟ ହେଉଛି ଯେଉଁ ଛୁଆ ଛୋଟ ଅଛନ୍ତି, ତାଙ୍କୁ କେମିତି ଖୁଆଇବ, ପିଆଇବ, ସ୍କୁଲକୁ ନେବ। ଆଉ ସେଥିରେ ବଡ଼ ହେଇଗଲା ବେଳକୁ ପୁଣି ସେଠୁ କଲେଜ ଗଲେ ତୁମ ପାଖରେ ରହିଲେ ବି ତୁମର ହେଉଛି ଟେନସନ୍, ମାନେ ରହିଲା ମାନେ ପଢ଼ୁନି, ଇଏ କରୁନି, ସିଏ କରୁନି, ତାକୁ ଏଠିକି ନିଅ, ତାକୁ ସେଠିକି ନିଅ। ତାପରେ ସେଠୁ ଯେତେବେଳେ ହେଇଗଲେ କଲେଜ ହେଇଗଲେ, ମନେକର ବାହାରେ ଯାଇକି ପଢ଼ିଲେ, ପୁଣି ହେଉଛି ଟେନସନ୍, ଉଠିଲା କି ନାହିଁ, ଭଲରେ ଖାଇଲା କି ନାହିଁ, ଠିକ୍ ସମୟରେ ଉଠିଲା କି ନାହିଁ, ଠିକ୍ ସମୟରେ ସବୁ କାମ କଲା କି ନାହିଁ, କାହା ସହିତ ସାଙ୍ଗ ହେଉଛି, ପଢ଼ାପଢ଼ି ଠିକ୍ରେ କରୁଛି କି ନାହିଁ, ସେ ପ୍ରକାର। ଆମେ ଏଇ ଯାଇ ଷ୍ଟେଜ୍ ଯାଇ ଯାଇଛୁ। ତାପରେ ସେଠୁ ଦେଖିବି, ତାପରେ ଛୁଆମାନଙ୍କୁ ପଢ଼ିକି ପଢ଼ି ସାରିଲା ପରେ କେମିତି ଭଲ ଜାଗାରେ ଚାକିରି କରିବ, କେମିତି ମାନେ ସେଇଟା। ତାପରେ ସେଠୁ ଗୋଟେ ଭଲ ମାନେ ତାକୁ ଦେଖିକି ଭାଇ ବାହାଘର କର କି କ'ଣ କର, ଏଇ ଟାଇପ୍ର। ତେଣୁ ଲାଇଫ୍ରେ ମୁଁ ବି ମୋ ବୋଉକୁ ଦେଖିଛି ଆଉ ସମସ୍ତଙ୍କୁ ଦେଖିଛି, ଯେତେ ଜଣଙ୍କର ମାନେ ସଂସ୍ପର୍ଶ ଆସେ, ମାନେ ଥରେ ମାନେ ତୁମର ଷ୍ଟାର୍ଟ ହେଇଗଲା ମାନେ ଜଞ୍ଜାଳ, ପୁରା ମରିଲା ଯାଇ ବି ସେ ଜଞ୍ଜାଳ ହେଉଛି ଛାଡ଼ିବନି। ସେଇ ସମୟଟା ମୁଁ ଦେଖୁଛି ସବୁଠୁ ମାନେ ଆମମାନଙ୍କ ପାଇଁ ଥିଲା ଭଲ ସମୟ, ଯେଉଁ ସମୟରେ ଆମେ ବାପ ଘରେ ରହିକି ଖାଇ ପିଇକି କିଛି ଟେନସନ୍ ନାହିଁ, ଯାଅ ସ୍କୁଲ ବା କଲେଜରେ ପଢ଼ିକି ଆସ, ପୁଣି ଘରେ ରେଡ଼ି ହେଇଯାଇଥିବ ନିଜର ମନପସନ୍ଦର, ତାପରେ ଖାଇ ଦେଇକି ପୁଣି କର। କିନ୍ତୁ ସେତେବେଳେ ଭାବୁଥିଲେ ପଢ଼ା ପଢ଼ିଅଛି, ଆମକୁ ଏଇ ସମୟଟା ଭଲ ଲାଗୁନି। କିନ୍ତୁ ଏବେ ଲାଗୁଛି ଯେ ସେଇ ଷ୍ଟୁଡ଼େଣ୍ଟ ଲାଇଫ୍ଟା ହିଁ ସବୁଠୁ ହେଉଛି ବେଷ୍ଟ ଟାଇମ୍ ଥିଲା। ଆଉ କ'ଣ କହିବି? କହି କହି ଆଜି ବହୁତ କଥା କହିଦେଲିଣି। ଆଉ ଟିକେ ଖରାପ ଲାଗୁଥିଲା ଏଇଠି ବସି ବସି। କେତେ ଇଚ୍ଛା କରିଥିଲି, ଇଚ୍ଛାଟା ଭାଙ୍ଗିଗଲେ ସିଓର ଦୁଃଖ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି, ଯାଇ ରିଧିକୁ ନେଇକି ଆସେ। ଆଉ